ଆପଣମାନେ କ'ଣ ଭାବୁଛନ୍ତି ସାଙ୍ଗମାନେ, ଏତେ ଦିନ ଧରି ମୁଁ କୁଆଡ଼େ ଯାଇଥିଲି, ଭିଡ଼ିଓ ପକାଉନଥିଲି ୟୁଟ୍ୟୁବରେ, ସେଥିପାଇଁ ଆପଣମାନେ ନିହାତି ମୋତେ ମିସ୍ କରିଥିବେ ମୁଁ ଭାବୁଛି। ଆଉ ବହୁତ ଦିନ ଧରି ଭିଡ଼ିଓ ବି ପକେଇନି ୟୁଟ୍ୟୁବରେ। ଚାଲ ଆଜି ଯିବା ଏମିତି କିଛି ଜାଗା ବୁଲିବା ପାଇଁ, ଯାହାକି ଆପଣମାନେ ଦେଖିଲେ ହିଁ ଜାଣିପାରିବେ ସେ ଜାଗା। ଆଉ ଦେଖୁଥିବେ ତ ଏଇଭଳିଆ ପରିସ୍ଥିତି, କ'ଣ କରିବା, ଦେହ ଖରାପ ବି ହେଇଗଲା। ଆଉ ମଣିଷ ତ ଦେହ ମୁଣ୍ଡ ଖରାପ ଅଛି, ଆଉ କ'ଣ କରିବା। ଆଉ ମୋ ଭିଡ଼ିଓକୁ ଯଦି ନୂଆ କରି ଆସିଥିବେ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରି ନିହାତି ସବସ୍କ୍ରାଇବ୍ଟେ କରିବେ। ଚାଲନ୍ତୁ ଆଜି ଯିବା ଦେଖିବା ମା ଦୁର୍ଗାଙ୍କ ମନ୍ଦିର, ବହୁ ପୁରାତନ ମନ୍ଦିର। ଦେଖିଲେ ଆପଣ ବହୁତ ଖୁସି ଅନୁଭବ କରିବେ। ଏବେ ଆମେ ଆସି ମା ଦୁର୍ଗାଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଆଉ ଆପଣମାନେ ଦେଖିପାରୁଥିବେ, ପାଖାପାଖି ପହଞ୍ଚିଗଲା ପରେ ଆପଣମାନଙ୍କୁ ଟୋଟାଲ୍ ଦୃଶ୍ୟ ଦେଖେଇବି। ଏବେ ଆମେ ଆସି ମନ୍ଦିର ବାହାରେ ପହଞ୍ଚି ଯାଇଛୁ ଓ ରଞ୍ଜନ ଆସୁଛି ଦେଖ ଚାଲି ଚାଲି। ଏବେ ଆମର ଗାଁ ପାଖ ପିଲାଟା, ହଁ, ଝିଅକୁ ଧରି ଚାଲିଛି। ଆଉ ଏଇ ବସ୍ଟି ଯେଉଁ ଲାଗିଛି ଉଦଳା ଯିବା ରାସ୍ତାରେ ଯିବ, ଇଏ ଉଦଳା ଲାଇନରେ। ଓ ଆମେ ଆସିକି ପହଞ୍ଚି ଯାଇଛୁ ତ ବର୍ଷା, ପ୍ରବଳ ବର୍ଷା ହେଲା, ନହେଲେ ଆମେ ରାସ୍ତାରେ ହିଁ ଓଦା ହେଇ ଆସିକି ପହଞ୍ଚି ଯାଇଥିଲୁ। ଆଉ ଯାହା ବି ହଉ, ବହୁତ ସୁରକ୍ଷିତରେ ଅଛୁ। ବର୍ଷା ହେବାରୁ, ବହୁତ ପ୍ରବଳ ବର୍ଷା ହେଇଛି, ଦେଖିପାରୁଥିବେ। ଅଛି। ଏବେ ଚାଲ ଯିବା ମନ୍ଦିର ଭିତରକୁ। ଓ ଏବେ ଆମେ ମନ୍ଦିର ଫ୍ରଣ୍ଟ ଲାଇନ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏବେ ଯାଉଛୁ, ଦେଖନ୍ତୁ ଜାଗାଟି। ବାବାରେ, ଭିଡ଼ ବହୁତ ଅଛି ଲୋକ। ଲୋକମାନେ ଏଇଠି ମା ଦୁର୍ଗାଙ୍କ ପାଖରେ ଦୀପ ଦେଉଛନ୍ତି, ଦୀପ ଆଳତି ଲଗାଉଛନ୍ତି। ଆଉ ଏମିତିକା ହିଁ ପୂଜା ଅର୍ଚ୍ଚନା କରାଯାଏ। ମନ୍ଦିର ଭିତରକୁ ଆଗରୁ ଡଲା ଯାଉଥିଲା, ଏବେ ଆଉ ମନ୍ଦିର ଭିତରକୁ ବି ଡଲା ଯାଉନି। ବାହାରେ ହିଁ ଗୋଟେ ବ୍ୟାରିକେଡ଼ କରାହେଇଛି, ତା ଭିତରେ ହିଁ ଡଲା ପୂଜା ହେଇଯାଉଛି। ମନ୍ଦିରରେ ଭିଡ଼ କେମିତି ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭିଡ଼ ଏଠି। ଲୋକ ମାନେ ବହୁତ ଆସିଛନ୍ତି। ଆଜି ସପ୍ତମୀ ଡଲା ଲାଗୁଛି। ପ୍ରଥମ ପାଷାଣ ମୂର୍ତ୍ତି ହିଁ ସପ୍ତମୀ ଡଲା ହିଁ ଲାଗେ, ପ୍ରଥମ ପୂଜା ହିଁ ଲାଗେ ସପ୍ତମୀ ଡଲାରେ।
ହେଲାଣି। ଏବେ ସବୁ ଡଲା ନେଇ ଯିଏ ଯାହା ନିଜ ନିଜ ଘରକୁ ଯିବେ। ଆମେ ବି ଘରକୁ ଯିବୁ ଆମ ଡଲା ନେଇ। ଆଉ ଚାଲ, ଆମ କାମ ସରିଲା ପରେ ମୁଁ ତଳକୁ ଯାଇ ଟୋଟାଲ୍ ଦୃଶ୍ୟଟା ବି ଦେଖେଇବି। ଡଲା ନେଇ ପ୍ରଥମେ ତଳକୁ ଯିବା ପାଇଁ। ଏବେ ଆମେ ମନ୍ଦିର ତଳକୁ ଯାଉଛୁ, ଦେଖିପାରୁଥିବେ। ଆଉ ମନ୍ଦିର ତଳକୁ ଯାଇ ଏରିଆରେ କିଛି ବୁଲି ଆପଣଙ୍କୁ କିଛି ଦେଖେଇବି। ଦେଖେଇବା ପରେ ଆମେ ପୁରା ଟୋଟାଲ ଘରକୁ ଯିବୁ।